ଆଜି ବି ନେଇକି ଯିବା ପାଇଁ ପଡ଼ିଗଲା ଚନ୍ଦ୍ରନାଇ ତା ପିକଅପ୍ ପରିବା ଆଣିତେ। ଆମ ଗାଡ଼ିଟାକୁ ମୋ ବାପା ନେଇକି ଗଲେ। ଜଣଙ୍କର ଆମ ଗାଁର ବାଁସ ଆସିବାର ଅଛି 50 ପିସ୍, ସେଥିପାଇଁ ମୋ ବାପା ନେଇକି ଗଲେ ଗାଡ଼ି। ଚନ୍ଦ୍ରନାଇ ମତେ ଆସିଥିଲା ନବା ପାଇଁ, ତା ଗାଡ଼ି ଆଜି ମୁଁ ଚଲେଇ ଯିମି, ସେଥିପାଇଁ ଆମ ଘର ପାଖକୁ ଆସିଥିଲା ସିଏ ମତେ ନେଇତେ। ଦେଖିପାରୁଥିବେ ଆପଣମାନେ, ଫଡ଼ିଆ ଦିଟା ଉପରକୁ କେୟାରକ ଲୋକଟା କାଢି ଦେଇକି ଶୋଇ ପଡିଛି। ମୁଁ ଦି ଜଣ ଆମେ ଚାଲିଲୁ, ସିଏ ଗାଡ଼ି ଚଲଉଥାଏ ଆଉ ମୁଁ ବସିଥାଏ। କିଛି ବାଟ ଆସି ସାରିଲା ପରେ ଚନ୍ଦ୍ରନାଇ କହିଲା କି ବାଦଲ, ତୁ ଗାଡ଼ି ଚଲା, ମତେ ଭଲ ଲାଗୁନି, ମୋ ମୁଣ୍ଡ ବିନ୍ଧୁଛୁ, ରାତିର ଅଜୁଗରା ହେଇଛି, ସେଥିପାଇଁ ଦିକ୍ ଦିକ୍ କରୁଛୁ ମୋ ମୁଣ୍ଡ। ଗାଡ଼ି ଚଲେଇ ଚଲେଇ ଆସିକି ଆମେ ପହଞ୍ଚି ଗଲୁ ବୈଶିଙ୍ଗା ପାଖରେ।
ସେଠି ଆମେ ଠିଆ ହେଇଗଲୁ, ଟିକେ ଥଣ୍ଡା ଆଣିତେ ଯାଇଛି ଚନ୍ଦ୍ରାଇ, ତ ପିଇଦେବା, ପିଇ ଦେଇକି ଯିବା। ଆଉ ସେ ଆଣିତେ ଯାଇଛି ଆଉ।
ନାଇଁ, ଦିଟା ପିଡିଟର ଆଣିଥିଲା, ତାର ଗୋଟେ ମୋର ଗୋଟେ, ଆମେ ଦି ଜଣ ଗୋଟେ ଗୋଟେ ନେଇଗଲୁ ପିଡିଟର। ପିଇ ପିଇ ଆମେ ଦି ଜଣ ଚାଲିଥାଉ। ଆଉ ପିଡିଟର ପ୍ରାଇସ୍ କେତେ ଟଙ୍କା, ଯିଏ ଯିଏ ପିଇଛ ଟିକେ କମେଣ୍ଟରେ କହିଲେ ଦେଖିବା। ଟିକେ ଆମେ ପହଞ୍ଚାଇଥିଲୁ ସେ ଜାଗାରେ ଯୋଉ ଜାଗାରେ ବିଲାତି ଲୋଡ ହବ। ଏଠି ବେଶୀ ବିଲାତି ନାହିଁ, ମାତ୍ର 5ଟା ଟ୍ରେ ଅଛି। ତ ଚନ୍ଦ୍ରାଇ ତିନିଟା ବହିଥିଲା ଆଉ ମୁଁ ଦିଟା ବହିଥିଲି, ପୁରା ଧଇଁସଇଁ ହେଇଗନି। ଗୋଟେ ଜାଗାରେ ଆସିକି ଆମେ ପହଞ୍ଚାଇଛୁ। ଏଠି ବହୁତ ସାରା ବିଲାତି କାଣ୍ଡି ହେଇଛି, ଏଗୁଡ଼ା ସବୁ ବାଛିକି ଟ୍ରେରେ ପୁରା ଯିବ। ଆଉ ଟିକେ ଯେଗୁଡ଼ା ପୋକା ଦାଗ ମାଗ ଅଛି ସେଟା ସବୁ ନିଆଯିବନି, ସବୁ ଫିଙ୍ଗା ଯିବ। ଆଉ ଏଇ ଦେଖ, କିଏ କିଏ ସବୁ ବାଛିଛି କମେଣ୍ଟରେ କହିଲେ ଦେଖିବା। ଆଉ ଗୋଟେ ଛୁଆ ସେଟା ବି ବାଛୁଛୁ। ଆମେ ଚାରି ଜଣ ହେଇଯାଇଛୁ ଆଜି। ତପନ ହେଇ ଯାଇଛି ଆଉ ଗୋଟେ ଜାଗାକୁ। ନାଇଁ, ମୁଁ ବାଇକରେ ଆସିଥିଲୁ ଆଉ ତାକୁ ମୁଁ ସେଠି ଛାଡ଼ି ଦେଇକି ମୁଁ ବାଇକ୍ ନେଇକି ପଳେଇ ଆସିଲି। ପିକଅପ୍ ନେଇକି ଯିବି ସେ ଜାଗାକୁ। ବାଇକଟା ମୁଁ ରଖିଦେଲି ଆଉ ପିକଅପ୍ଟା ନେଇକି ଯିବି, କାହିଁକି ନା ଚନ୍ଦ୍ରାଇ ସେଠି ଅଛି, ବାଇଗଣ ଲୋଡ ହବ। ଗାଡ଼ିଟା ଆମେ ଛାଇ ଜାଗାରେ ରଖିଦେଇଥିଲୁ, କାହିଁକି ନା 5ଟା ବିଲାତି ଅଛି ସେ ଗାଡ଼ିରେ, ସେଥିପାଇଁ ଉଚଣା ପିକଅପ୍ଟା ନେଇକି ଯିବି, ସେଠି ବାଇଗଣ ଲୋଡ ହବ। ସେ ଆମେ ଦି ଜଣ ବାଇଗଣ ଗୁଡ଼ା ସବୁ ଲୋଡ କରିଦେଲୁ। ଢେର ଗୁଡ଼ା ବାଇଗଣ ଥିଲା ଆଉ ଚନ୍ଦ୍ରାଇ ତା ହାତକୁ ମୁଁ ବଢେଇ ଦେଲି। ପୁରା ଧଇଁ ସଇଁ ହେଇଗଲିଣି, ମୋ ଝାଳ ଫାଳ ବହିଗଲାଣି, କାହିଁକି ନା ଢେର ଗୁଡ଼ା ବାଇଗଣ ଥିଲା ଏଠି। ଆମେ ଲୋଡ ଲାଡ କରିଦେଇକି ପଛରେ ବି ବିଲାତି ଲୋଡ କରିଥିଲୁ। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଉ ଦେଖିପାରିଲି ନାହିଁ। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।